ନମସ୍କାର ବନ୍ଧୁଗଣ, welcome to Education Point channel। ତ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ ରହିଛି। CGL combined graduate level exam ହେବ ଯେଉଁଟାକି, ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, କ'ଣ କ'ଣ ଭ୍ୟାକେନ୍ସି ରହିଛି, କେବେ ଆବେଦନ କରାଯିବ, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ, ଏହାର ଯୋଗ୍ୟତା କ'ଣ, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ତା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରହୁଛି, ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଏ ଭ୍ୟାକେନ୍ସି କେବେ ଆପ୍ଲାଏ କରାଯିବ, ଏହାର କ'ଣ କ'ଣ ଭ୍ୟାକେନ୍ସି। ଦେଖନ୍ତୁ, ପ୍ରଥମେ କହୁଛି ରଖୁଛି ଯେ ଆପଣ ଏଇ ଯେଉଁ ଭ୍ୟାକେନ୍ସିଟା ଅଲରେଡ଼ି ଆପ୍ଲାଏ ଆରମ୍ଭ ହେଇଛି, ଯେଉଁଟାକି ଏପ୍ରିଲ 5ରେ ଆପ୍ଲାଏ ହେଇଛି, ମେ 2ରେ ସରିବ ଲାଷ୍ଟ ଡେଟ୍। ତେଣୁକରି ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ଯଦି ଆପଣ ଡାଉଟ୍ କିଛି ରହୁଛି, ମାନେ କମେଣ୍ଟ ବକ୍ସ କମେଣ୍ଟ ଦେବେ, ତ ମୁଁ ନେକ୍ସଟ ଆର ଭିଡ଼ିଓ ଆଣିବି ଆର ଆପ୍ଲାଏ ପ୍ରୋସେସ୍। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କ'ଣ ଭ୍ୟାକେନ୍ସି ଅଛନ୍ତି। ଏଇଟା ପ୍ରଥମେ କହି ରହୁଛି ଯେ ଏଇଟା ମୋଡ଼ ଅଫ୍ ଆପ୍ଲିକେସନ୍ର ଅନଲାଇନ୍ ମୋଡ଼ ହେବ। ଆପ୍ଲାଏ ଆପଣ ଅନଲାଇନ୍ କରିବେ, ଅଫଲାଇନ୍ ନୁହେଁ। ଠିକ୍ ଅଛି। ଆର ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ସବୁ ରହୁଛି। ଠିକ୍ ଅଛି। ତେବେ ଦେଖନ୍ତୁ, ଇନ୍ସପେକ୍ଟର ଏଣ୍ଡୋମେଣ୍ଟ କ'ଣ ରହୁଛି। ଦେଖନ୍ତୁ, କମିଶନର ଅଫ୍ ଏଣ୍ଡୋମେଣ୍ଟ ଅଣ୍ଡରରେ ରହୁଛି, 21ଟା ଭ୍ୟାକେନ୍ସି ଅଛି, ଗ୍ରୁପ୍ ବି ଏଇଟା। ତ ଦେଖନ୍ତୁ ଭଲ ଭାବରେ। ତାପରେ ସିଟି ଜିଏସ୍ଟି ଆସିଷ୍ଟାଣ୍ଟ ରହିଛି, ଯେଉଁ କମିଶନର ସିଟି ଜିଏସ୍ଟି ଅଣ୍ଡର ରହିବ, ସେ 61ଟା ଭ୍ୟାକେନ୍ସି। ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କ ପାଇଁ। ଅଡ଼ିଟର ସେଇଭଳି ଭ୍ୟାକେନ୍ସି ଅଛି। ଅଡ଼ିଟର ଦେଖନ୍ତୁ, ଯେଉଁଠି ଡାଇରେକ୍ଟର ଅଫ୍ ଫିସରିଜ୍ ଆଉ ଡାଇରେକ୍ଟର ଅଫ୍ ଏଣ୍ଡୋମେଣ୍ଟରେ। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସର୍ଭିସ୍ ସୋସାଇଟିଜରେ ଡାଇରେକ୍ଟର ଅଫ୍ ଫିସରିଜ୍ରେ ରହୁଛି 15ଟା ରହୁଛି। ଜୁନିୟର ଆସିଷ୍ଟାଣ୍ଟ HOD commission ଏଣ୍ଡୋମେଣ୍ଟରେ ରହୁଛି 8ଟା। Junior assistant HOD director of fisheries ମଧ୍ୟ 3ଟା ରହୁଛି। ଜୁନିୟର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଫିସ୍ ଯେଉଁଟା ରହୁଛି, ସେଇଟା ହେଲା 469ଟା ରହିଛି ଭ୍ୟାକେନ୍ସି। ବହୁତ ସାରା ଭ୍ୟାକେନ୍ସି, ଆପଣମାନେ ଜମା ମିସ୍ କରିବେ ନାହିଁ। ଠିକ୍ ଅଛି। ଆଉ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ତେବେ ଦେଖନ୍ତୁ, ତାର କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ, ଏଠି ଡିଭାଇଡ଼ କରାହେଇଛି। ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ ଯେଉଁଟାକି କ୍ୟାଟେଗୋରୀ ଅନରିଜର୍ଭ କେତେଟା ରହିଛି ଦେଖନ୍ତୁ, ଏସ୍ ସି ବି ସି କେତେଟା ରହିଛି ଦେଖନ୍ତୁ, ଏସ୍ ସି କେତେଟା, ଏସ୍ ଟି କେତେଟା, ଟୋଟାଲ୍ 21ଟା। ସେଇଭଳି ଦେଖନ୍ତୁ, ସିଟି ଜିଏସ୍ଟି ଅଡ଼ିଟର ଦେଖନ୍ତୁ, ତାପରେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ସବୁ କ୍ୟାଟେଗୋରୀ ଡିଭାଇଡ଼ ହେଇଛି। ଜୁନିୟର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଫିସ୍ ଯେଉଁଟା ରହୁଛି, ସେଇଟା ମଧ୍ୟ ଡିଭାଇଡ଼ ହେଇଛି। ଦେଖନ୍ତୁ, 200 ରହିଛି ଅନରିଜର୍ଭ ପିଲାଙ୍କ ପାଇଁ। ଆଉ ରହିଲା S C B C ପିଲାଙ୍କ ପାଇଁ 52ଟା ରହିଛି ବା 52ଟା ରହିଛି। ଠିକ୍ ଅଛି। ଟୋଟାଲ୍ 469ଟା ରହିଛି। ଦେଖନ୍ତୁ, ସ୍ପେଶିଆଲ୍ କ୍ୟାଟାଗୋରୀ ମାନଙ୍କ ପାଇଁ ମାନେ ଭ୍ୟାକେନ୍ସି କରାନ୍ତି। ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ ନାହିଁ, ଏକ୍ସ ମାନଙ୍କ ପାଇଁ ନାହିଁ, ଆଉ ପି ଡବ୍ଲ୍ୟୁ ପାଇଁ ଗୋଟେ ଅଛି। ଆସିଷ୍ଟାଣ୍ଟ ସିଟି ଜିଏସ୍ଟି ମଧ୍ୟ ଅଛି, ଏକ୍ସ ସର୍ଭିସ୍ ଦୁଇଟା ଅଛି, ଆଉ ସ୍ପୋର୍ଟସ୍ ପର୍ସନ୍ ଗୋଟେ ଅଛି, ତିନି ଟୋଟାଲ୍ ଅଛି ତିନିଟା। ଇନ୍ସପେକ୍ଟର ସେମିତି ଅଛି, ଜୁନିୟର ଆସିଷ୍ଟାଣ୍ଟ ସେଇଭଳି ଅଛି। ଠିକ୍ ଅଛି। ଦେଖନ୍ତୁ, ତାର ଏକ୍ଜାମ୍ ହେବ, ସିଲେକ୍ସନ୍ ପ୍ରୋସେସ୍ ଦୁଇଟା ରହିଥିଲା। ତାର ରହିଛି ପ୍ରିଲିମ୍, ମେନ୍ ରହିଛି। ପ୍ରିଲିମ୍ ସିଲାବସ୍ ଦେଖନ୍ତୁ। ଆରିଥମେଟିକ୍ 10th standard ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଲଜିକାଲ୍ ରିଜନିଂ ଆସିବ, ଆନାଲିଟିକ୍ ଆବିଲିଟି ଆସିବ, କରେଣ୍ଟ ଇଭେଣ୍ଟସ୍ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଆସିବ, କମ୍ପ୍ୟୁଟର ଇଣ୍ଟରନାଲ୍ ଆସିବ। ଠିକ୍ ଅଛି। ଆଉ ରହିଲା ମେନ୍ ପାଇଁ, ମେନ୍ ଦୁଇଟା ପେପର୍, ଗୋଟେ paper 1, paper 2। Main paper 1 Odia language, English language, precis writing और ୟୁସେଜ୍ ଆଣ୍ଡ ଭୋକାବୁଲାରୀ। ଏଠାରେ ପେପର୍ 2 ଦେଖନ୍ତୁ, general studies, Indian constitution, Indian economy, Odisha economy, budget, Indian and world geography, history of India, ଏଇଭଳିଆ ରହିବ। ଆଉ ସ୍କିଲ୍ ଟେଷ୍ଟ ସବୁ ପୋଷ୍ଟ ପାଇଁ ନଥିଲା, ଅଡ଼ିଟର ଆଉ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ବି ଥିଲା। ଠିକ୍ ଅଛି। ଆଉ ଡିଟେଲ୍ ସିଲାବସ୍ କମ୍ପ୍ୟୁଟର ସ୍କିଲ୍ ଆସିବ, ଏଇଭଳିଆ ଆସିବ ସିଲାବସ୍। ଦେଖନ୍ତୁ ଆମର ସ୍କିଲ୍ ଟେଷ୍ଟ ପାଇଁ। ଠିକ୍ ଅଛି। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ମାଗିଛି। ଦେଖନ୍ତୁ, candidate in order eligible for appearing in the selection examination for the post must have pass a bachelor degree in any discipline। ଯେଉଁ ଡିସିପ୍ଲିନ୍, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଡିସିପ୍ଲିନ୍ ହେଇଥାନ୍ତୁ, ସେ ଗ୍ରାଜୁଏସନ୍ ବା +3 କରିଥିବେ, ତାହେଲେ ସେ ଇଲିଜିବଲ୍ ହେଇପାରିବେ। ଆଉ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ସବୁ ପୋଷ୍ଟ ପାଇଁ। କେତେଟା ପୋଷ୍ଟ ପାଇଁ କମ୍ପ୍ୟୁଟର ଏଫିସିଏନ୍ସି ଯେଉଁ ଯାହା ସ୍କିଲ୍ ଟେଷ୍ଟ ଅବଶ୍ୟ ଦରକାର, ବାକି ସବୁ ପୋଷ୍ଟ ପାଇଁ ନାହିଁ। ଠିକ୍ ଅଛି। ଆପଣ ଟିକେ +3 କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ ତ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଆପଣ ଯଦି କିଛି ଡାଉଟ୍ ରହିଲା ଏଇ ଜବ୍ ବିଷୟରେ, ତ ଆପଣ କମେଣ୍ଟ ବକ୍ସ ଦେବେ, ତ ଆର ନେକ୍ସଟ ଭିଡ଼ିଓ ଆଣିବି ତାର ଆପ୍ଲାଏ ପ୍ରୋସେସ୍ ପାଇଁ। ଠିକ୍ ଅଛି। Thank you for this watching.